ସାମ୍ନାରେ ତ ପାର୍କିଂ ହେଇପାରିବନି।
ସେଇଟା ଏତେ ମୁଁ ଜାଣିନି। ଯେତେ ବିଏମସି ଦେଇଛି ସେତେ କଟା ଅଛି ନା, ଏତେ ମୁଁ ଜାଣିନି ଅଛି ନା ନାହିଁ।
ଆପଣ ଯେଉଁ ଲେଟର ଦେଖାଉଛନ୍ତି, ସେଥିରେ ଷ୍ଟ୍ରିଟ୍ ରୋଡ୍ ଦେଖାଉଛି, ଅର୍ଥାତ୍ ରୋଡରେ ଯୋଉଟା ହଁ, ଷ୍ଟ୍ରିଟ୍ ରୋଡ୍ ଦେଖନ୍ତୁ ଆପଣ।
ରୋଡ ସ୍ପଷ୍ଟ ଲେଖା ଅଛି ସେଟା। ସେଇଟା ମୁଁ ତ ଜାଣିନି।
ଆରେ, ଲୋକଙ୍କ ଠାରୁ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପାର୍କିଂ ଫେକ୍ ଡକୁମେଣ୍ଟ ବନାଉଛନ୍ତି ଏବଂ କାଗଜ ମଧ୍ୟ କେଉଁଠି ନା କେଉଁଠି ଫେକ୍ ଥିବା କଥା ଏବେ ଅଭିଯୋଗ ହେଉଛି। କିନ୍ତୁ ଯେତେବେଳେ ତଦନ୍ତ ହେବ, ସେତେବେଳେ ସ୍ପଷ୍ଟ ହେବ। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବିଏମ୍ସି କେଶରୀ ମଲ୍ର ଠିକ୍ ସାମ୍ନାରେ ଏବଂ ଏ ସାମ୍ନାର ଯେଉଁ ପାର୍କିଂଟି ରହିଛି, ଏଇଟା ଇଲିଗାଲ ଭାବରେ ଲୋକଙ୍କ ଠାରୁ ଟଙ୍କା ଠକି ନେଉଥିବା କଥା ଅଭିଯୋଗ ହୋଇଛି। ଏବଂ ଏଠି ଯେଉଁ ବିଏମ୍ସିର ଯେଉଁ ଲୋଗୋ ରହିଛି ଏବଂ ଏଠି ଯେଉଁ ଲେଖାଯାଇଛି, ଆପଣ ଦେଖିଲେ ଜାଣିପାରିବେ, ଏଠି ହେଲମେଟ୍ ପାଖରେ ରଖନ୍ତୁ ବୋଲି ଲେଖାଯାଇଛି। ୟୁଜର ଫ୍ରି ପାର୍କିଂ, ମାନେ ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି, ସେମାନେ ଫ୍ରି ପାର୍କିଂ କରିପାରିବେ। କିନ୍ତୁ ଟୁ ହ୍ୱିଲର ପାର୍କିଂ ଆପଣ ଦେଖନ୍ତୁ, ଲେଖା ହେଇଛି ଟୁ ହ୍ୱିଲର ପାର୍କିଂ 5 ଟଙ୍କା 2 ଘଣ୍ଟା ପାଇଁ। ଯଦି ଆପଣ 2 ଘଣ୍ଟା ଉପରକୁ ଯିବେ, ତାହେଲେ ଆପଣଙ୍କୁ 15 ଟଙ୍କାର ଦେୟ ଦେବାକୁ ପଡ଼ିବ ଏବଂ ସମୟ ସୀମା ମଧ୍ୟ ଲେଖାଯାଇଛି। ଇଏ ଚିତ୍ର, ଏ ବୋର୍ଡ଼ ମଧ୍ୟ ମରାଯାଇଛି ଯେ କିଭଳି ଭାବରେ ଏଠି ଚାନ୍ଦା କରାଯାଏ, ଏଠି ତାଙ୍କର ଗାଇଡ଼ଲାଇନ୍ ଅଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଅଭିଯୋଗ ହେଉଛି ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ, କାହିଁକି ଏ ସାଇଡ଼୍ରେ ସବୁ ଦୋକାନ ରହିଛି, ତେଣୁକରି ଦୋକାନକୁ ଜିନିଷ କିଣୁଥିବା ଲୋକଟି କେଉଁଠି ପାର୍କିଂ କରିବ ନା 5 ଟଙ୍କା ଦେଇକି ଏ ସାମ୍ନାରୁ ଦୋକାନରୁ ଦୋକାନକୁ ଯିବ? ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସମ୍ପୃକ୍ତ ଯେଉଁ କାମ କରୁଛନ୍ତି, ସେମାନେ ଯେଉଁ ଲେଟର ଦେଖାଉଛନ୍ତି, ସେମାନଙ୍କ ଲେଟର କହୁଛି ଯେ କଳା ମନ୍ଦିରର ବ୍ୟାକ୍ ସାଇଡ଼୍, ଅର୍ଥାତ୍ କାମୟାବ ଟିଭି ଷ୍ଟ୍ରିଟ୍ ରୋଡ଼, ଯେଉଁଟା ପୂର୍ବତନ ଥିଲା ଷ୍ଟ୍ରିଟ୍ ରୋଡ଼ ଥିଲା। ଏବଂ ଏ ଭାଇ ଅଛନ୍ତି। ଭାଇ, କ'ଣ ଆପଣ ଯେଉଁ ଲେଟରଟା ଦେଖୁଥିଲେ, କ'ଣ ଲେଟର କହୁଛି ଆପଣଙ୍କର?
କଲା ମନ୍ଦିର ବ୍ୟାକ୍ ସାଇଡ଼ଟା।
ବ୍ୟାକ୍ ସାଇଡ଼୍ ଏଠି ପାଇଁ ପାର୍କିଂ ଆପଣଙ୍କର ବ୍ୟବସ୍ଥା ଅଛି?
ଏତେ ମୁଁ ଜାଣିନି, ସେ କହିଛନ୍ତି ଅଛନ୍ତି ଆଉ।
କହିଛନ୍ତି, କିନ୍ତୁ ଆପଣ ଲେଟର ଦେଖିଲେ। ଆପଣ ଏଠି କ'ଣ କରନ୍ତି?
ମୁଁ ତ ଡ୍ୟୁଟି କରୁଛି ଆଉ।
ଡ୍ୟୁଟି କରୁଛନ୍ତି, ଟିକେଟ୍ ଫିକେଟ୍ କାଟୁଛନ୍ତି?
ଆଜ୍ଞା।
ଏଠି ଦୋକାନ ଗୁଡ଼ା ଅଛି, ଦୋକାନ ସାମ୍ନାରେ ତ ପାର୍କିଂ ହେଇପାରିବନି।
ସେଇଟା ଏତେ ମୁଁ ଜାଣିନି। ଯେତେ ବିଏମସି ଦେଇଛି ସେତେ କଟା ଅଛି ନା, ଏତେ ମୁଁ ଜାଣିନି ଅଛି ନା ନାହିଁ।
ଜାଣିନାହାନ୍ତି?
ଏତେ ମୁଁ ଜାଣିନି।
ଆପଣ କେତେ ଦିନ ହେଲା ଚାକିରି କଲେଣି?
ହେଲାନି 6 ମାସ।
6 ମାସ ହେଲାଣି। 6 ମାସ ହେଲା। କେତେ ଟଙ୍କା ଲେଖା ଏଠି ପାର୍କିଂ ଫି ଆଦାୟ କରୁଛନ୍ତି?
5 ଟଙ୍କା ଲେଖା।
5 ଟଙ୍କା। 2 ଘଣ୍ଟା ପରେ?
2 ଘଣ୍ଟା ପରେ 15 ଟଙ୍କା।
15 ଟଙ୍କା। ପ୍ରତ୍ୟେକ ଦିନ ଏଠି କେତେ ଗାଡ଼ି ଲାଗୁଛି ପାଖାପାଖି?
ସେଇଟା କ'ଣ ହିସାବ ହେଉଛି, କେତେ ଗାଡ଼ି ଲାଗୁଛି?
ଆପଣଙ୍କର କେତେ?
ସେ ସବୁ ଅନୁମାନ ମୋତେ ନାହିଁ।
କେତେ ଟଙ୍କା ଦିନକୁ କେତେ ଟଙ୍କା ଇନକମ୍?
2000, 2500, 2000, 2500 ହେଉଛି, 3000 ଏମିତି ଆଉ।
2500 ଟଙ୍କା ହେଇଯାଉଛି। ଯେ ବ୍ୟାକ୍ ସାଇଡ଼୍, ଆପଣ ଯେତେବେଳେ ଏଠି ଚାକିରି କରୁଛନ୍ତି, ଆପଣ ଜାଣିବା ଦରକାର ଯେ ବ୍ୟାକ୍ ସାଇଡ଼୍ କଳା ମନ୍ଦିର ରୋଡ଼, ଷ୍ଟ୍ରିଟ୍ ରୋଡ଼ ଦେଖାଉଛି। ଆପଣ ଯେଉଁ ଲେଟର ଦେଖାଉଛନ୍ତି, ସେଥିରେ ଷ୍ଟ୍ରିଟ୍ ରୋଡ଼ ଦେଖାଉଛି, ଅର୍ଥାତ୍ ରୋଡ଼ରେ ଯେଉଁଟା ହଁ, ଷ୍ଟ୍ରିଟ୍ ରୋଡ଼ ଦେଖନ୍ତୁ ଆପଣ।
ରୋଡ଼ ସ୍ପଷ୍ଟ ଲେଖା ଅଛି ସେଟା। ସେଇଟା ମୁଁ ତ ଜାଣିନି।
ଦେଖ।
ସେଇଟା ମୁଁ ଜାଣିନି। ମୁଁ କାଲା ମନ୍ଦିର ବ୍ୟାକ୍ ସାଇଡ଼ଟା ଖାଲି ଜାଣୁଛି।
ଓକେ।
ତ ବ୍ୟାକ୍ ସାଇଡ଼୍ ତ ଏଇଟା ହେଲା ଆଉ। ଏଇଟା ବି ଅଛି, ସେଇଟା ବି ଅଛି।
ସେଇଟା ତ ସେଠି ଆପଣ ପାର୍କିଂ କରୁଛନ୍ତି?
ସେଇଟା ମୋର ନାହିଁ। ସେ ବ୍ୟାକ୍ ସାଇଡ଼୍ ସେଇଟା ବି ହେଇଗଲା, ଏଇଟା ବି ଆସିଯାଉଛି ନା, ଦୁଇଟାକୁ ଆସିଯାଉଛି ନା।
ଏଠି ତ ପାର୍କିଂ ପାଇଁ ଅନୁମତି ନାହିଁ।
ସେଇଟା ମୁଁ ଏତେ ଜାଣିନି, ସେ ଯେ ନେଇଛି ସେ ବୁଝିବେ ନା।
ଆପଣ ଯେତେବେଳେ ଗୋଟେ ସଂସ୍ଥାରେ କାମ କରୁଛନ୍ତି, ଆପଣ ତ ସଂସ୍ଥା ବିଷୟରେ ସବୁ ଜାଣିବେ ନା, ନା ଜାଣିବେନି?
ମୁଁ କ'ଣ ପଚାରିବି?
ହଁ, କାମ
କାମ ହେଲେ କ'ଣ ଏତେ ପଚାରିବି? ସେ ଆସୁଛନ୍ତି କହିଲେ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କର୍ମଚାରୀଙ୍କର ପ୍ରତିକ୍ରିୟା, ପାଖାପାଖି 2500ରୁ 3000 ଏଠି ପ୍ରତ୍ୟେକ ଦିନ ଏଠି ଟିକେଟ୍ କଟାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଅଭିଯୋଗ ହେଉଛି ଯେ ଏଇ ଜାଗାଟି, ସମ୍ପୃକ୍ତ ଜାଗାଟି ସମ୍ପୂର୍ଣ୍ଣ ଭାବରେ ବେଆଇନ, କାହିଁକି ନା ଯେଉଁ ଲେଟର ବିଏମ୍ସିର ତରଫରୁ ଯେଉଁ ଅନୁମତି ମିଳିଛି, ସିଏ ଷ୍ଟ୍ରିଟ୍ ରୋଡ଼ କଥା କହୁଛି ଏବଂ କଳା ମନ୍ଦିର ବ୍ୟାକ୍ ସାଇଡ଼୍ କହୁଛି, ରୋଡ଼ କହୁଛି। କିନ୍ତୁ ଏଇ ଜାଗାରେ ଯେହେତୁ ଚାରିପଟେ ଦୋକାନ ରହିଛି ଏବଂ ଦୋକାନକୁ ଆସୁଥିବା କର୍ମଚାରୀମାନେ, ପ୍ରଶ୍ନ ଉଠୁଛି ଏଇଆ ଯେ ଦୋକାନକୁ ଆସୁଥିବା କର୍ମଚାରୀ, ଯେଉଁ ଦୋକାନକୁ ଜିନିଷ କିଣିବାକୁ ଆସୁଥିବା ଗ୍ରାହକଟିଏ ଗାଡ଼ି ରଖିବ କେଉଁଠି, ତା ପ୍ରଶ୍ନ। ଯଦି ଏଠି ସେମାନେ ପାର୍କିଂ ବ୍ୟବସ୍ଥା କରିକି ଟଙ୍କା ଆଦାୟ କରିବେ ବେଆଇନ ଭାବରେ, ତେବେ ଦୋକାନକୁ ଜିନିଷ କିଣୁଥିବା ଲୋକଟି କ'ଣ 5 ଟଙ୍କା ପାର୍କିଂ ଫି ଦେଇକି ସେଠି ଗାଡ଼ି ରଖିବ କି? କାହିଁକି ନା ୟୁଜର ଯେଉଁମାନେ ଦୋକାନ କରୁଛନ୍ତି, ତାଙ୍କ ପାଇଁ ଫ୍ରି ଲେଖାଯାଇଛି। ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ବିଏମ୍ସିର ଆଖି ଠାରରେ ଭୁବନେଶ୍ୱର ସ୍ମାର୍ଟ ସିଟି ହଟ୍ ଉପରେ କିଭଳି ଭାବରେ ବେଆଇନ ଭାବରେ ପାର୍କିଂ ହେଉଛି, ବିଏମ୍ସି ପାଖରେ ଖବର ନାହିଁ। ଏ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯିବ, ସ୍ପଷ୍ଟ ହେବ। ଏବଂ ଏଥିରୁ ଜଣାପଡ଼ୁଛି ଯେ ଦାଦାଗିରି କରି ପାର୍କିଂ ଫି ଆଦାୟ କରୁଛନ୍ତି କିଛି ଜଣ ମୁଷ୍ଟିମେୟ ଲୋକ। କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।